ଭାରତ ଜିତିଥିବା ବିଶ୍ୱକପ୍ ଟ୍ରଫିର ଦାମ କେତେ, ଆପଣ ଜାଣିଛନ୍ତି କି? ତେବେ ଏହି ଟି20 ବିଶ୍ୱକପ୍ ଟ୍ରଫି କେଉଁଥିରେ ତିଆରି? ଦାମ ଜାଣିଲା ପରେ ଆପଣ ମୁଣ୍ଡରେ ହାତ ଦେଇ ବସିବେ। 2026 ଟି20 ବିଶ୍ୱକପ୍ରେ ବିଜୟ ହାସଲ କରିଛି ଭାରତ। ନ୍ୟୁଜିଲାଣ୍ଡକୁ ପଛରେ ପକାଇ ଭାରତ ବିଜୟୀ ହୋଇଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ, ଟି20 ବିଶ୍ୱକପ୍ ଜିତିଲା ପରେ ଭାରତକୁ ଯେଉଁ ଟ୍ରଫି ମିଳିଛି, ତାହା କେଉଁ ପଦାର୍ଥରେ ତିଆରି ଓ ତାହାର ଦାମ କେତେ। ଏଥର ଟି20 ବିଶ୍ୱକପ୍ ସବୁଠାରୁ ମଜାଦାର ଓ ଭିନ୍ନ ଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଇଣ୍ଡିଆ ଫାଇନାଲ ଖେଳୁଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଥିଲେ କ୍ୟାପ୍ଟେନ୍। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିନିଧିତ୍ୱରେ 2026 ବିଶ୍ୱକପ୍କୁ ସଫଳତାର ସହ ହାତେଇଲା ଭାରତ। ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ, ଟି20 ବିଶ୍ୱକପ୍ 2026ର ଟ୍ରଫି 50 ଓଭର ବାଲା ୱାର୍ଲଡ କପ୍ ଟ୍ରଫି ଠାରୁ ସମ୍ପୂର୍ଣ୍ଣ ଅଲଗା। କାରଣ ଦିନିକିଆ ବିଶ୍ୱକପ୍ରେ ଯେଉଁଠି ସୁନାର ଟ୍ରଫି ପ୍ରଦାନ କରାଯାଏ, ସେଠି ଟି20 ୱାର୍ଲଡ କପ୍ରେ ରୂପାର ଟ୍ରଫି ପ୍ରଦାନ କରାଯାଏ। ରିପୋର୍ଟ ମୁତାବକ ଟି20 ବିଶ୍ୱକପ୍ରେ ଦିଆଯାଉଥିବା ଟ୍ରଫିର ହାଇଟ୍ 51 ସେଣ୍ଟିମିଟର ହୋଇଥିବା ବେଳେ ଚଉଡ଼ା ହେଉଛି 14 ସେଣ୍ଟିମିଟର। ଏହାର ଓଜନ ରହିଛି 7.50 କିଲୋଗ୍ରାମ। ଯଦି ଆମେ ଅଫିସିଆଲି ଭାବରେ ଦେଖିବା, ତେବେ ଟି20 ବିଶ୍ୱକପ୍ରେ ଦିଆଯାଉଥିବା ଟ୍ରଫିର ଦାମ ଘୋଷଣା କରାଯାଇ ନାହିଁ। ଆଉ ଏହିପରି ଭାବରେ ଯଦି ଆମେ ଦେଖିବା, ତେବେ 7.50 କିଲୋ ଓଜନର ରୂପାର ଦାମ 7,50,000 ଅଛି। ଏହା ବ୍ୟତୀତ ଏହାର ମେକିଂ ଚାର୍ଜ ଓ ଫିନିସିଂ ଚାର୍ଜ ମିଶାଇ ପ୍ରାୟ 15 ଲକ୍ଷ ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼ୁଛି। ସମସ୍ତ ବିଶ୍ୱକପ୍ ଟ୍ରଫିରେ କିଛି କିଛି ପରିବର୍ତ୍ତନ ହୋଇଥାଏ, କିନ୍ତୁ ଦେଖିବାକୁ ଏସବୁ ସମାନ ହିଁ ଜଣାପଡ଼ିଥାଏ। Bureau report, Odisha Bhaskar.